ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ପିଲାମାନେ ଇତିହାସର ଶେଷ ଅଧ୍ୟାୟର ଶେଷ ପାଠରେ ଆସି ପହଞ୍ଚି ଯାଇଛେ ଏବଂ ଶେଷ ଆଜିର ଏଇ ଯେଉଁ ବିଷୟବସ୍ତୁ ବିଦ୍ୟୁତ ଶକ୍ତି ହେଉଛି ଏଇ ପାଠର ଶେଷ ଅଧ୍ୟାୟ। ଆଜି ଆମେ ଏଇ ଇତିହାସର ପାଠ୍ୟକ୍ରମ ସାରିବା। ପରବର୍ତ୍ତୀ ସମୟରେ ଆମେ ରାଜନୀତି ବିଜ୍ଞାନ ଉପରେ ଆଲୋଚନା କରିବା। ଆଜିର ଯେଉଁ ବିଷୟବସ୍ତୁ ବିଦ୍ୟୁତ ଶକ୍ତି, ପିଲାମାନେ ତୁମେମାନେ ସବୁ ଜାଣିଛ, ଶିଳ୍ପ ବିକାଶର ଜୀବନରେଖା ହେଉଛି ବିଦ୍ୟୁତ ଶକ୍ତି। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେବଳ ଦୁଇଟି ମାତ୍ର ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। ଗୋଟିଏ ଥିଲା ଚୌଦ୍ୱାରରେ ଏବଂ ଅନ୍ୟଟି ଥିଲା କେଉଁଠି ନା ବ୍ରହ୍ମପୁରରେ। ଦୁଇଟି ମାତ୍ର ଥିଲା, ଗୋଟିଏ ଥିଲା ଚୌଦ୍ୱାର ଆଉ ଗୋଟେ ହେଲା ବ୍ରହ୍ମପୁର। ଏ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା ଯେତେବେଳେ ସ୍ୱାଧୀନତା ପାଇଲା ଆମ ଭାରତ। ତାପରେ 1948ରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଲା ଏବଂ ଏହା କାର୍ଯ୍ୟକ୍ଷମ ହେଲା 1957ରେ। ମୁଁ ତୁମକୁ ଏଇ କଥା ଆଗରୁ କହିଛି, ଜଳ ବିଦ୍ୟୁତ କଥା, ହୀରାକୁଦ ଜଳ ବିଦ୍ୟୁତ ଯେଉଁଟା ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ହେଲା 1948ରେ ଏବଂ ଏହା କାର୍ଯ୍ୟକ୍ଷମ ହେଲା 1957ରେ। କାର୍ଯ୍ୟକ୍ଷମ ହେଲା, କାର୍ଯ୍ୟକ୍ଷମ ମାନେ କାର୍ଯ୍ୟକାରୀ ହେଲା, ଏହା କାର୍ଯ୍ୟ ଆରମ୍ଭ କଲା। ତାପରେ ଓଡ଼ିଶାରେ 6ଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା। ସେଇଥିରୁ ପ୍ରଥମଟି ହେଲା ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ଦ୍ୱିତୀୟଟି ହେଲା ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ତୃତୀୟଟି ହେଲା ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଚତୁର୍ଥଟି ହେଲା ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ, ପଞ୍ଚମଟି ହେଲା ଅପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ ଶେଷଟି ବା ଷଷ୍ଠଟି ହେଲା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ତେଣୁ ଏଇ 6ଟିର ଯେଉଁ କାର୍ଯ୍ୟକ୍ଷମ ଥିଲା ବା କାର୍ଯ୍ୟ ସାମର୍ଥ୍ୟ ଥିଲା, ଏ ସମସ୍ତ ଜଳ ବିଦ୍ୟୁତ ପ୍ରକଳ୍ପର ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ଥିଲା କେବଳ 1976 ମେଗାୱାଟ। ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ କେତେ ନା 1976 ମେଗାୱାଟ, MW ମାନେ ମେଗାୱାଟ ସେତେବେଳେ ଥିଲା। ଏଇ 6ଟି ଯେଉଁଟା ମୁଁ ନାଁ କହିଲି, ସେଇ 6ଟିର ଥିଲା 1976 ମେଗାୱାଟ। ଏବଂ ଏହା ଛଡ଼ା ଇବ୍ ଓ ତାଳଚେର କେନ୍ଦ୍ରର ସାମର୍ଥ୍ୟ ଥିଲା 880 ମେଗାୱାଟ, 880 ମେଗାୱାଟ। ତେଣୁ ଏ ଦୁଇଟି ଯାକ ମିଶାଇଲା ପରେ ଆମର ଓଡ଼ିଶାର ସର୍ବ ମୋଟ ହେଲା ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ବା ବିଦ୍ୟୁତ ଉତ୍ପାଦନ ନିଜସ୍ୱ ଉତ୍ପାଦନ ଥିଲା ଓଡ଼ିଶାର କ'ଣ ଥିଲା ନା 2856 ମେଗାୱାଟ, 2856 ମେଗାୱାଟ ଥିଲା ଟୋଟାଲ ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ଓଡ଼ିଶାର ନିଜସ୍ୱ ହେଲା। ତେଣୁ ଏଇ ଯେଉଁ ଏତିକି ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ଯେଉଁ କ୍ଷମତା ଆମ ଓଡ଼ିଶାର ରହିଛି, ସେଇଟା ଓଡ଼ିଶା ପାଇଁ ଯଥେଷ୍ଟ ନଥିଲା। ତଥାପି ସରକାର ଚେଷ୍ଟା ଚଲାଇଛନ୍ତି, ଅନ୍ୟ କିଛି ବ୍ୟବସ୍ଥା କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବେ, ଯାହା ପାଇଁ ଆମର ଶିଳ୍ପର ପ୍ରଗତି ହୋଇପାରିବ। 1996 ଏପ୍ରିଲ ମାସରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହେଲା। 1996 ଏପ୍ରିଲ କ'ଣ ହେଲା ନା ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ, ତା ନାଁ ଥିଲା ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995। ତା କାର୍ଯ୍ୟକାରୀ ହେଲା 1996ରେ, କିନ୍ତୁ ସେଇଟା ଘୋଷଣା ହେଲା 96ରେ। ଏହାର ନାଁ ଥିଲା ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହେଲା। ଏହି ଆଇନ ବଳରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ ଦୁଇଟି ନିଗମକୁ ଦିଆଗଲା। ଏଇ ଯେଉଁ ବିଦ୍ୟୁତ କାର୍ଯ୍ୟଟାକୁ ଦୁଇଟି ନିଗମକୁ ଓଡ଼ିଶା ସରକାର ପ୍ରଦାନ କଲେ। ପ୍ରଥମଟି ହେଲା ଓଡ଼ିଶା ଗ୍ରିଡ୍ ନିଗମ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ଓଡ଼ିଶା ଗ୍ରିଡ୍ ନିଗମ। ଗୋଟିଏ ହେଲା ଓଡ଼ିଶା ଗ୍ରିଡ୍ ନିଗମ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶା ଜଳ ବିଦ୍ୟୁତ ନିଗମ। ଜଳ ବିଦ୍ୟୁତ ନିଗମ। ତେଣୁ ଏଇ ଦୁଇଟି ନିଗମ ହାତରେ ଏଇ ସବୁ ଆମର ଜଳ ବିଦ୍ୟୁତ ବା ବିଦ୍ୟୁତ ଶକ୍ତି ଉତ୍ପାଦନର କାର୍ଯ୍ୟ କ୍ଷମତା ତାଙ୍କୁ ଦିଆଗଲା। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ହାତରେ ରହିଲା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କର କାର୍ଯ୍ୟ ପରିଚାଳନା ଏବଂ ଓଡ଼ିଶା ଶକ୍ତି ସରବରାହ ନିଗମ ନାମକ ଅନ୍ୟ ଏକ ସଂସ୍ଥା ଶକ୍ତି ସରବରାହ ଦାୟିତ୍ୱରେ ରହିଲେ। ବିଦ୍ୟୁତ ବିତରଣ ପାଇଁ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ ଏଇଭଳି ଚାରୋଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଗଲା। ଯେଉଁଟା ସେସ୍କୋ, ଯାହା ଏବେ ସେସୁରେ ପରିଣତ ହୋଇଛି, ତୁମେ ଏ ନାଁ ସବୁ ଶୁଣିଥିବ। ତେଣୁ ଏଇ ଚାରୋଟି ଘରୋଇ ସଂସ୍ଥାକୁ କ'ଣ ଦିଆଗଲା ନା ବିଦ୍ୟୁତ ବିତରଣ ପାଇଁ ଏଇସବୁ ଘରୋଇ ସଂସ୍ଥାକୁ ଦିଆଗଲା ଏଇସବୁ ଦାୟିତ୍ୱ। ତାପରେ 2006ରୁ ଓଡ଼ିଶାର ଗ୍ରାମାଞ୍ଚଳରେ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ କରଣ ଯୋଜନା କାର୍ଯ୍ୟକାରୀ ହେଉଛି। 2007ରେ ବିଜୁ ଗ୍ରାମଜ୍ୟୋତି ଯୋଜନାରେ କ'ଣ ହେଇଛି ନା 100ରୁ କମ୍ ଲୋକ ଥିବା ପ୍ରତି ଗାଁରେ ବାସ କରୁଥିବା ଅଞ୍ଚଳରେ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଏସବୁ ତ ହେଲା ଆମର ବିଦ୍ୟୁତ ଶକ୍ତି କିଭଳି ଉତ୍ପାଦନ ହେବ ଏବଂ ତା'ର କେମିତି ସଦୁପଯୋଗ ହୋଇ ଶିଳ୍ପ ବ୍ୟବସ୍ଥାରେ ଉନ୍ନତି ଆସିବ। ବର୍ତ୍ତମାନ ଆମେ ପଢ଼ିବା ମାନବ ସମ୍ବଳର ବିକାଶ। ମାନବ ସମ୍ବଳର ବିକାଶ କ'ଣ? ମାନବ ସମ୍ବଳ ଅର୍ଥାତ୍ ଏଇ ଯେଉଁ ସମ୍ବଳ, ଯେକୌଣସି ପ୍ରଦେଶର ସାମୂହିକ ଉନ୍ନତି ପାଇଁ ଏଇ ମାନବ ସମ୍ବଳ ହେଉଛି ନିହାତି ଆବଶ୍ୟକ। କାହିଁକି ନା ଏକ ସୁସ୍ଥ ଓ ପ୍ରଶିକ୍ଷିତ ମାନବ ସମ୍ବଳ ଗୋଟିଏ ରାଜ୍ୟର ପ୍ରଗତି ପାଇଁ ନିହାତି ଆବଶ୍ୟକ। ତାହେଲେ ଏହା କ'ଣ ପାଇଁ ନା ଗୋଟେ ପ୍ରଶିକ୍ଷିତ ମାନବ ସମ୍ବଳ, ପିଲାମାନେ ବୁଝିପାରୁଥିବ, ଅର୍ଥାତ୍ ଶିକ୍ଷିତ ମାନବ ଗୋଷ୍ଠୀ। ତେଣୁ ଏଇଥିପାଇଁ ଓଡ଼ିଶାରେ କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମ ସମ୍ପର୍କିତ ଅନେକ କଲେଜ ରହିଛି, ଯେଉଁଠାରେ କି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ସେମିତି ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିଛି, ଯାହାକି ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବାରେ ସାହାଯ୍ୟ କରୁଛି। ପର୍ଯ୍ୟଟନ ଶିଳ୍ପର ଉପଯୋଗିତା ହେଲା ଭଳି ପ୍ରଶିକ୍ଷଣର ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି। ପର୍ଯ୍ୟଟନ ଓ ହୋଟେଲ ପରିଚାଳନା ପାଇଁ ଅନେକ ଉପଯୋଗୀ ସହର ମାନେ ଉପଯୋଗୀ କଲେଜ ସହରମାନଙ୍କରେ ଖୋଲାଯାଇଛି ବା ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ସର୍ବୋପରି କହିବାକୁ ଗଲେ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ ନାହିଁ। ତାହେଲେ ମାନବ ସମ୍ବଳ ତ ଆମର ଯଥେଷ୍ଟ ରହିଛି। ତେଣୁ ଓଡ଼ିଶା ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ଭିତ୍ତିଭୂମିର ବିକାଶ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା। ଭିତ୍ତିଭୂମି କଥା ମୁଁ କାଲି ବୁଝାଇଥିଲି ଏବଂ ଏଇ ଯେଉଁ ଭିତ୍ତିଭୂମି, ଏସବୁକୁ ବିକାଶ କରିବା ପାଇଁ ସରକାର କେଉଁ କେଉଁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କଳିଙ୍ଗ ଷ୍ଟୁଡ଼ିଓ ରହିଛି ଏବଂ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ଯେଉଁଟାକୁ ଆମେ ସୁବର୍ଣ୍ଣ ତ୍ରିଭୁଜ ବୋଲି ଜାଣୁ, ସେଠି ଅନେକ ହୋଟେଲ ଏବଂ ଅତିଥି ଗୃହମାନ ରହିଛି। ଏବଂ ସରକାର ମଧ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ କ'ଣ କରିଛନ୍ତି? ପାନ୍ଥ ନିବାସ, ପାନ୍ଥିକା ନିବାସ ଏଭଳି ସବୁ ନିର୍ମାଣ କରିଛନ୍ତି। ଚିଲିକା ଓ ଭିତରକନିକାରେ ଜଳଯାତ୍ରା ପାଇଁ ସରକାର ବୋଟ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ କି କ'ଣ ହେଇଛି ନା ଆମର ପର୍ଯ୍ୟଟନ ଶିଳ୍ପ ଓଡ଼ିଶାରେ ଅଗ୍ରଗତି କରିପାରିଛି। ତେଣୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ସହିତ ଓଡ଼ିଆମାନଙ୍କ ସାମାଜିକ ପ୍ରତିବଦ୍ଧତା ଓ ସଂହତି ଦିନକୁ ଦିନ ଦୃଢ଼ ହେବାରେ ଲାଗିଛି।
ଓଡ଼ିଶାରେ ସରକାର ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ସଂସ୍ଥା ସବୁ କାର୍ଯ୍ୟ କରୁଛନ୍ତି। ସେଇଭଳି ଆମ ଓଡ଼ିଶାରେ 10ଟି ସଂସ୍ଥା ରହିଛି। ସେଗୁଡ଼ିକ ହେଲା ନା କ'ଣ ନା, ପ୍ରଥମଟି ହେଲା ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶା ଶିଳ୍ପ ଉନ୍ନୟନ ଓ ଅର୍ଥନିବେଶ ନିଗମ, ତୃତୀୟଟି ହେଲା ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ, ଚତୁର୍ଥଟି ହେଲା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ, ପଞ୍ଚମଟି ହେଲା ଓଡ଼ିଶା କୃଷି ଓ ଅର୍ଥ ଉନ୍ନୟନ ଓ ଅର୍ଥନିବେଶ ନିଗମ, ଷଷ୍ଠଟି ହେଲା ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ସପ୍ତମଟି ହେଲା ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ, ଅଷ୍ଟମଟି ହେଲା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ନବମଟି ହେଲା ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଦଶମଟି ହେଲା ଇନଫୋସିଟି। ଏଇସବୁ 10ଟି ସଂସ୍ଥା ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ ପାଇଁ। କାହିଁକି ନା ଓଡ଼ିଶା ସରକାର ଉପଲବ୍ଧି କରିଛନ୍ତି ଯେ ଭିତ୍ତିଭୂମିର ବିକାଶ ବିନା ଓଡ଼ିଶାରେ ଶିଳ୍ପ କୁହ କିମ୍ବା କୃଷି କୁହ, ଶିକ୍ଷା କୁହ କିମ୍ବା ବିଦ୍ୟୁତ କୁହ, ବିଦ୍ୟୁତ ଶକ୍ତି କୁହ, କୌଣସିଥିର ଉନ୍ନତି ହୋଇପାରିବ ନାହିଁ। ପିଲାମାନେ, ତୁମେମାନେ ଜାଣିପାରୁଥିବ ଯେ ଆମର ଇତିହାସ ବହିର ଶେଷ ଅଧ୍ୟାୟର ଶେଷ ପାଠରେ ତୁମେମାନେ ଆମ ଓଡ଼ିଶାର ବିକାଶର ଧାରା ବିଷୟରେ ଶୁଣିଲ, ଜାଣିଲ। ତେଣୁ ଆଜି ଇତିହାସ ଆମେ ସାରିଲେ, ଆସନ୍ତା ପିରିୟଡ଼ରେ ଆମେ ରାଜନୀତି ବିଜ୍ଞାନ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।